ନମସ୍କାର ଦର୍ଶକ ବନ୍ଧୁ, କ୍ରମାଗତ ଭାବେ ଏଲ୍ପିଜି ସିଲିଣ୍ଡର ବା ରନ୍ଧନ ଗ୍ୟାସର ଦର ବଢ଼ି ଚାଲିଛି। କିଛି ଦିନ ଏ ଦରରେ ବିରାମ ଲାଗିବା ପରେ, ପାଞ୍ଚଟି ରାଜ୍ୟର ନିର୍ବାଚନ ସରିଗଲା ପରେ ଦ୍ରୁତ ଗତିରେ ପେଟ୍ରୋଲ ଏବଂ ଡିଜେଲ ସହିତ ଏଲ୍ପିଜି ତାଳ ଦେଇ ଆଗକୁ ବଢ଼ୁଛି ଏବଂ ଏହାର ସିଧାସଳଖ ପ୍ରଭାବ ସାଧାରଣ ଲୋକ ବା ଖାଉଟିଙ୍କ ଉପରେ ପଡ଼ିବା ସତ୍ତ୍ୱେ ମଧ୍ୟ ଯେଉଁ ପ୍ରକାର ପ୍ରତିବାଦ ଦେଖିବାକୁ ମିଳିବା କଥା, ଯେଉଁ ପ୍ରକାର ଆଲୋଚନା ବା ବିରୋଧାଭାସ ପ୍ରକଟ ହେବା କଥା, ତାହା ଦେଖାଯାଉ ନାହିଁ। ଏହା ଏକ ବ୍ୟତିକ୍ରମ କି? ଏବଂ ଏଲ୍ପିଜିର ଦର ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କଲା ଭଳି ବଢ଼ି ଚାଲିଛି। ଏହାର କାରଣ ପଚାରିଲେ ମଧ୍ୟ ନିର୍ଦ୍ଦିଷ୍ଟ ଉତ୍ତର ମିଳୁନାହିଁ। କେବଳ ରୁଷ ୟୁକ୍ରେନ୍ ୱାର୍ ଗୋଟିଏ ପ୍ରମୁଖ କାରଣ ବୋଲି ବୁଝେଇବାକୁ ଚେଷ୍ଟା କରାଯାଉଛି କ୍ଷମତାସୀନ ରାଜନୈତିକ ଦଳ ପକ୍ଷରୁ। ଏବଂ ଯାହା ବର୍ତ୍ତମାନ ଦରବୃଦ୍ଧି ଘଟିଛି, ଡୋମେଷ୍ଟିକ୍ ସିଲିଣ୍ଡର କ୍ଷେତ୍ରରେ 3 ଟଙ୍କା 50 ଏବଂ କମର୍ସିଆଲ ସିଲିଣ୍ଡରରେ 8 ଟଙ୍କା। ଦିଲ୍ଲୀରେ ଏ ଦର 1000 ଟଙ୍କା ପର ସିଲିଣ୍ଡର, ଡୋମେଷ୍ଟିକ୍ ସିଲିଣ୍ଡର ଅତିକ୍ରମ କରିଥିବା ବେଳେ ଭୁବନେଶ୍ୱରରେ 1029 ଟଙ୍କାରେ ପହଞ୍ଚିଛି ଏବଂ କମର୍ସିଆଲ ସିଲିଣ୍ଡର 2481 ଟଙ୍କାରେ ପହଞ୍ଚିଛି। ଯଦି 8 ବର୍ଷ ତଳକୁ ଆପଣ ଫେରିଯିବେ, ଯେତେବେଳେ ବିଜେପି କ୍ଷମତାସୀନ ନଥିଲା, କ୍ଷମତା ପାଇବା ପାଇଁ ଲଢ଼େଇ କରୁଥିଲା ବା ସଂଘର୍ଷ କରୁଥିଲା ଭାରତୀୟ ଜନତା ପାର୍ଟି, ଅନେକ ଆନ୍ଦୋଳନ ଆପଣଙ୍କର ମନେ ଥିବ, ରାସ୍ତାକୁ ଓହ୍ଲେଇକି ସିଲିଣ୍ଡର କାନ୍ଧେଇ କାନ୍ଧେଇ ବିଜେପିର ନେତା ନେତ୍ରୀ, ବର୍ତ୍ତମାନ ଯେଉଁମାନେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବି ସ୍ଥାନ ପାଇଛନ୍ତି, ସେମାନଙ୍କର ଯେଉଁ ପ୍ରକାର ଭାବରେ ବିରୋଧାଭାସ ପ୍ରକଟ ହେଉଥିଲା ସଡ଼କରୁ ସଂସଦ ପର୍ଯ୍ୟନ୍ତ, ଲାଗୁଥିଲା ଯେ ସାଧାରଣ ଲୋକଙ୍କ ସ୍ୱର ଭାରତୀୟ ଜନତା ପାର୍ଟିର ସ୍ୱର ପାଲଟି ଯାଇଛି। କିନ୍ତୁ କ୍ଷମତାକୁ ଆସିବା ପରେ 2014 ପରଠାରୁ ଯଦି 2022ରେ ଆପଣ ଦେଖିବେ, ଏ ସ୍ୱର ତ କେଉଁଠି ଶୁଭିବାର ନଜିରକୁ ଆସୁନାହିଁ। ଏ ସ୍ୱର ଏକରକମ ନୀରବି ଯାଇଛି ଏବଂ ଯେଉଁ ଦର 2014ରେ ଦେବାକୁ ପଡ଼ୁଥିଲା ଖାଉଟିମାନଙ୍କୁ, 2022ରେ କେତେ ପ୍ରତିଶତ ବଢ଼ିଛି ଯଦି ଆପଣ ଜାଣିବାକୁ ଚାହିଁବେ, ତାହେଲେ ତାହା ହେଉଛି ପାଖାପାଖି 144% ଦର ବଢ଼ିଛି। ଅଢ଼େଇ ଗୁଣରୁ ଅଧିକ ଦର ହେଉଛି ଏଲ୍ପିଜି ସିଲିଣ୍ଡରର ଦର। ଏବଂ ମାର୍ଚ୍ଚ 1, 2014ରେ ଯେଉଁ ଦର ସେତେବେଳେ ଦିଲ୍ଲୀରେ ଥିଲା 410 ଟଙ୍କା, ସେ ଆଜି ପହଞ୍ଚିଛି 1003 ଟଙ୍କାରେ। ଆପଣ ଚିନ୍ତା କରନ୍ତୁ ଯେ କେତେ ଗୁଣ ଦର ବୃଦ୍ଧି ହେଇଛି। ଏ ଦର ବୃଦ୍ଧି ଯେଉଁ ସମୟରେ ହେଇଛି, ସେ ସମୟରେ ବିଜେପି କ୍ଷମତାସୀନ ଅଛି। ଯେଉଁ ସମୟରେ ବିଜେପି କ୍ଷମତାକୁ ଆସିବାକୁ ସଂଘର୍ଷ କରୁଥିଲା, ଜନମତ ନିଜ ଆଡ଼େ ନେବାକୁ ଚେଷ୍ଟା କରୁଥିଲା, ପ୍ରସଙ୍ଗ ଥିଲା ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲର ଦର ବୃଦ୍ଧି, ସାଧାରଣ ଖାଉଟି ହନ୍ତସନ୍ତ ହେଉଛନ୍ତି, ସାଧାରଣ ଲୋକଙ୍କ ସ୍ୱରକୁ ପ୍ରତିଫଳିତ କରିବାକୁ ଚେଷ୍ଟା କରୁଥିଲା ବିଜେପି ବିରୋଧୀ ଦଳରେ ଥାଇକି, ଆଜି ଦିନରେ କେବଳ କ'ଣ ପରିବର୍ତ୍ତନ ହେଇଛି ଆପଣ ଲକ୍ଷ୍ୟ କରନ୍ତୁ। ବିରୋଧୀ ଦଳରେ ଥିବା ରାଜନୈତିକ ଦଳ କ୍ଷମତାକୁ ଆସିଛି, ଖାଉଟିଙ୍କୁ କ'ଣ ଲାଭ ମିଳିଛି? ଯେଉଁମାନଙ୍କ ସ୍ୱରକୁ ଆଧାର କରିକି ବିଜେପି କ୍ଷମତାକୁ ଆସିଲା, ଯେଉଁମାନଙ୍କର ଅସନ୍ତୋଷର ପ୍ରତିଫଳନ ବିଜେପିକୁ କ୍ଷମତାକୁ ଆଣିଲା, କ୍ଷମତାକୁ ଆସିବା ପରେ, କ୍ରମାଗତ କ୍ଷମତାରେ ରହିବା ପରେ ସାଧାରଣ ଖାଉଟିଙ୍କ ଉପରେ ଚାପ କମିଛି ନା ବଢ଼ିଛି? ବିଶେଷ କରିକି ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ୍ କ୍ଷେତ୍ରରେ ଆପଣ ବିଶ୍ଳେଷଣ ବି କରନ୍ତୁ। 144% ଯେଉଁ ବଢ଼ିଛି, ଆପଣ ଦେଖିବେ ପାଞ୍ଚଟି ରାଜ୍ୟର ନିର୍ବାଚନ ପରଠାରୁ ୟା ଉପରେ କୌଣସି ପ୍ରକାର ରୋକ ଲାଗିପାରୁନାହିଁ। ଅର୍ଥାତ୍ ବେଲଗାମ ହୋଇପଡ଼ିଛି ପେଟ୍ରୋଲ, ଡିଜେଲ ସହିତ ଏଲ୍ପିଜିର ମଧ୍ୟ ଦର। ମାର୍ଚ୍ଚ 22ରେ ବଢ଼ିଲା ନିର୍ବାଚନ ପରେ 50 ଟଙ୍କା, ମେ 7ରେ ବଢ଼ିଲା ପୁଣି 50 ଟଙ୍କା, ଏବେ ବଢ଼ିଛି 3 ଟଙ୍କା 50 ଡୋମେଷ୍ଟିକ୍ ସିଲିଣ୍ଡର ଏବଂ 8 ଟଙ୍କା କମର୍ସିଆଲ ସିଲିଣ୍ଡର। ଇଏ ହେଉଛି ଦର ବୃଦ୍ଧିର କ୍ରମାଗତ ଭାବେ ଯେଉଁ ହିସାବଟି ମୁଁ ଆପଣଙ୍କ ପାଖରେ ରଖିଲି। ସାଧାରଣ ଲୋକଟି ଉପରେ କିଭଳି ବୋଝ ପଡ଼ୁଛି ଆପଣଙ୍କୁ କହିବାକୁ ଚାହିଁବି ଯେ ଯେଉଁଟା ସବୁଠୁ ବଡ଼ ଆୟୁଧ ଥିଲା ଭାରତୀୟ ଜନତା ପାର୍ଟିକୁ ଦ୍ୱିତୀୟ ଥର କ୍ଷମତାସୀନ କରିବା ପାଇଁ, ସାଧାରଣ ଲୋକଙ୍କୁ ରନ୍ଧନ ଗ୍ୟାସ୍ ଯୋଗାଇବା ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା, ଯାହାର ଶ୍ରେୟ ବିଜେପି ନେଉଥିଲା, ଆଜି ଯଦି ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ବାସ୍ତବ ସ୍ଥିତି ଆପଣ ପରଖିବେ, ଗୋଟେ ରିପୋର୍ଟ ଅନୁଯାୟୀ ଯେ ସିଲିଣ୍ଡର ରିଫିଲିଂ ହୋଇପାରୁନାହିଁ। ଗୋଟେ ରିପୋର୍ଟର ତଥ୍ୟ କହୁଛି ଯେ ଗ୍ରାମୀଣ ଭାରତରେ ମାସିକ ଆୟର 4.9% 2020 ମସିହାରେ ଖର୍ଚ୍ଚ ହେଉଥିଲା। ମାସିକ ଆୟର ଗ୍ରାମୀଣ ଭାରତରେ 4.9% ଖର୍ଚ୍ଚ ହେଉଥିବା ବେଳେ 2022ରେ ମାତ୍ର 2 ବର୍ଷ ଭିତରେ 11%କୁ ଏଇଟା ବଢ଼ିଛି। ମାନେ ଇଏ ବି ପାଖାପାଖି 3 ଗୁଣ ଖର୍ଚ୍ଚ କରିବାକୁ ପଡ଼ୁଛି ଜଣେ ବ୍ୟକ୍ତିବିଶେଷକୁ। ଇଏ ହେଉଛି ଗ୍ରାମୀଣ ଭାରତର ଚିତ୍ର। ଏବଂ 2021-22ର ଯେଉଁ ରିପୋର୍ଟ ରହିଛି ଯେ 90 ଲକ୍ଷରୁ ଅଧିକ ଉଜ୍ଜଳା ହିତାଧିକାରୀ ଯେଉଁମାନେ ଥିଲେ, ସେମାନେ ଥରଟିଏ ବି ଗ୍ୟାସ୍ ସିଲିଣ୍ଡର ରିଫିଲ୍ କରିପାରି ନାହାନ୍ତି। 90 ଲକ୍ଷରୁ ଉର୍ଦ୍ଧ୍ୱ କେବଳ 21-22ରେ। ଏବଂ କୋଟିଏରୁ କିଛି ଅଧିକ ଲୋକ, କୋଟିଏ 8 ଲକ୍ଷ ପାଖାପାଖି ଲୋକ ଏ ବର୍ଷ ଭିତରେ ମାତ୍ର ଥରେ ରିଫିଲିଂ କରିଛନ୍ତି। କେତେ ଜଣଙ୍କୁ ଉଜ୍ଜଳା ଯୋଜନାରେ ଗ୍ୟାସ୍ ଯୋଗାଇ ଦିଆଯାଇଛି? 90 ଲକ୍ଷ ଲୋକ ଥରୁଟିଏ ବି ବର୍ଷରେ ଫିଲିଂ କରିନାହାନ୍ତି। କୋଟିଏ 8 ଲକ୍ଷ ଲୋକ ମାତ୍ର ବର୍ଷ ଭିତରେ ଥରୁଟିଏ ଫିଲିଂ କରିଛନ୍ତି। ତେଣୁ ଯେଉଁମାନଙ୍କୁ ମାଗଣା ଗ୍ୟାସ୍ ଯୋଗାଇବାର ଶ୍ରେୟ ନେଉଥିଲା ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର, ଏବେ ଅନ୍ତତଃ ପକ୍ଷେ ସେ ସେମାନଙ୍କୁ ପଚାରିବା ଦରକାର ଯେ ସେମାନେ ଗ୍ୟାସ୍ ବ୍ୟବହାର କରୁଛନ୍ତି କି ନାହିଁ, ଗ୍ୟାସ୍ ସିଲିଣ୍ଡରକୁ କେଉଁଠି ରଖିଛନ୍ତି। କ'ଣ ବର୍ଷକରେ ଗୋଟିଏ ସିଲିଣ୍ଡରରେ କୋଟିଏ 8 ଲକ୍ଷ ଲୋକ ଯଦି ରିଫିଲିଂ କରିଛନ୍ତି, ବର୍ଷ ସାରା ସେ ଗୋଟିଏ ସିଲିଣ୍ଡରରେ ସେମାନେ ଚଳୁଛନ୍ତି କି? 90 ଲକ୍ଷ ଲୋକ ଯଦି ବର୍ଷରେ ଥରୁଟିଏ ବି ରିଫିଲିଂ କରିପାରୁନାହାନ୍ତି, ତାହେଲେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ସଫଳ ହେଇଛି ନା ବିଫଳ ହେଇଛି? ଏବଂ ଆଉ ଗୋଟିଏ ରିପୋର୍ଟ ଅନୁଯାୟୀ ଯଦି ଦେଖିବା ଆମେ ଅନ୍ତର୍ଜାତୀୟ ବଜାର ଦର ଏବଂ ଅନ୍ୟ ରାଷ୍ଟ୍ରଗୁଡ଼ିକ ବିକାଶୋନ୍ମୁଖୀ ରାଷ୍ଟ୍ର ବା ବିକାଶଶୀଳ ରାଷ୍ଟ୍ର, ଏମାନଙ୍କ ସହିତ ଯଦି ଭାରତର LPG petrol diesel ଦରକୁ ଆପଣ ତୁଳନା କରିବେ, ତାହେଲେ ସମଗ୍ର ପୃଥିବୀରେ ଯଦି purchasing power of currency on domestic market ଅନୁଯାୟୀ ଦେଖାଯିବ, ତାହେଲେ ପର ଲିଟର କଷ୍ଟ LPG ଭାରତର ସବୁଠୁ ଅଧିକ ଏବଂ ପେଟ୍ରୋଲରେ ଭାରତ ହେଉଛି ଥାର୍ଡ଼ ହାଇଏଷ୍ଟ, ଡିଜେଲରେ ଏଇଟ୍ଥ ହାଇଏଷ୍ଟ। ଆପଣ ଚିନ୍ତା କରନ୍ତୁ ଯେ ରନ୍ଧନ ଗ୍ୟାସ୍, ପେଟ୍ରୋଲ ଏବଂ ଡିଜେଲରେ ଭାରତବର୍ଷର ଇଏ ଗୋଟିଏ ରେକର୍ଡ଼ କି ନାହିଁ? ଅନ୍ତର୍ଜାତୀୟ ବଜାର ବା ଅନ୍ତର୍ଜାତୀୟ ସମୁଦାୟର ଦରକୁ ଯଦି ଆମେ ହିସାବକୁ ନେବା ଏବଂ ଯାହା ତଥ୍ୟ ମୁଁ ଆପଣଙ୍କ ପାଖରେ ରଖିଲି, ତାକୁ ଆପଣ କେବଳ 2014ରୁ 22 ଗୋଟେ ସିଧାସଳଖ ତର୍ଜମା କରନ୍ତୁ। ସେତେବେଳେ ରାସ୍ତାରେ ଆପଣ ବିକ୍ଷୋଭ ଦେଖୁଥିଲେ, ବିରୋଧ ଦେଖୁଥିଲେ, ପ୍ରତିବାଦ ଦେଖୁଥିଲେ, ଗଣମାଧ୍ୟମରେ ବିତର୍କ ଦେଖୁଥିଲେ, କିନ୍ତୁ ଆଜି ତାହା ଆପଣ ଦେଖୁଛନ୍ତି କି? ସାଧାରଣ ଲୋକଙ୍କୁ ସେତେବେଳେ 410 ଟଙ୍କା ବାଧୁଥିଲା, ଆଜି 1029 ଟଙ୍କା କ'ଣ ସାଧାରଣ ଲୋକଙ୍କୁ ବାଧୁନି? ସାଧାରଣ ଲୋକଙ୍କର ସ୍ୱର ସେତେବେଳେ 410 ଟଙ୍କା ବିରୋଧରେ ଥିଲା, ଆଜି କ'ଣ 1029 ଟଙ୍କା ଲୋକଙ୍କୁ ବାଧୁନି ନା ଲୋକଙ୍କର ସ୍ୱର ଶୁଭୁନାହିଁ? ଗଣମାଧ୍ୟମରେ, ମେନଷ୍ଟ୍ରିମ୍ ମିଡ଼ିଆରେ ଘଣ୍ଟା ଘଣ୍ଟା ଡିବେଟ୍ ଦେଖିବାକୁ ମିଳୁଥିଲା। ଯେଉଁମାନେ ସେତେବେଳେ ସିଲିଣ୍ଡର ବୋହିକି ପ୍ରତିବାଦ କରୁଥିଲେ, ସାଧାରଣ ଲୋକଙ୍କର ସ୍ୱର ସହିତ ସ୍ୱର ମିଳାଉଥିଲେ, ସେମାନେ ଆଜି କେଉଁଠି ଆପଣ ଥରେ ଖୋଜିବାକୁ ଚେଷ୍ଟା କରନ୍ତୁ। ଏବଂ ଏହାକୁ ନ୍ୟୁ ଇଣ୍ଡିଆ ବୋଲି ଯାହାକୁ କୁହାଯାଉଛି, ବିଜେପି ଯାହାକୁ କହୁଛି ଯେ ନ୍ୟୁ ଇଣ୍ଡିଆ, ଇଏ କ'ଣ ସେଇ ନ୍ୟୁ ଇଣ୍ଡିଆ? ଯେଉଁ ଆଚ୍ଛେ ଦିନର ସ୍ୱପ୍ନ ଦେଖେଇକି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଥିଲା, ଇଏ କ'ଣ ସେଇ ଆଚ୍ଛେ ଦିନ ଯେ 410 ଟଙ୍କାର ସିଲିଣ୍ଡର ଲୋକଙ୍କୁ 1029 ଟଙ୍କାରେ କିଣିବାକୁ ମିଳିବ? 80 70 ଟଙ୍କାରୁ 80 ଟଙ୍କା ଭିତରେ ଥିବା ପେଟ୍ରୋଲ ଦର 112 ଟଙ୍କା, 115 ଟଙ୍କାରେ ପହଞ୍ଚିବ? 100 ଛୁଇଁବ ବୋଲି କେବେ କଳ୍ପନା କରାଯାଇଥିବା ଡିଜେଲ ଦର 100 ଉପରେ ଲଗାତାର ଭାବେ ଚାଲିବ? ଆପଣ ଚିନ୍ତା କରନ୍ତୁ ଯେ ପ୍ରକୃତରେ ଦରବୃଦ୍ଧି ବିଶେଷ କରିକି LPG cylinder, petrol, diesel ଏବଂ ସାଧାରଣ ଖାଉଟି ସାମଗ୍ରୀର କିଭଳି ଭାବରେ ଲୋକଙ୍କୁ ପ୍ରଭାବିତ କରିଛି ଏବଂ ସେ ପ୍ରଭାବ ଗୋଟିଏ ବ୍ୟକ୍ତିର ରୋଜଗାର ଉପରେ ବା ତା'ର ଆୟ ଉପରେ କିଭଳି ଭାବରେ ସିଧାସଳଖ ପ୍ରଭାବୀ ସାବ୍ୟସ୍ତ ହେଇଛି, ଆଉ ତାକୁ ନେଇକି ପ୍ରମୁଖ ପ୍ରସଙ୍ଗ କାହିଁକି କରାଯାଇପାରୁନାହିଁ, ଗଣମାଧ୍ୟମରେ ନାହିଁ, ଏବଂ ଯେଉଁମାନେ ସେତେବେଳେ ପ୍ରମୁଖ ପ୍ରସଙ୍ଗ କରୁଥିଲେ ଯେଉଁ ରାଜନୈତିକ ଦଳଗୁଡ଼ିକ, ସେମାନେ ବି ଏବେ ନୀରବ ହୋଇଯାଇଛନ୍ତି। ଏଇଠି ଶେଷ କରିବା ଆଜିର ପଲ୍ସ ଷ୍ଟୁଡ଼ିଓକୁ। ନମସ୍କାର।